ଦର୍ଶକ ବନ୍ଧୁ, ଏଥି ପୂର୍ବରୁ ଆଗରୁ କୁହାଯାଇଛି କି ଯେଉଁମାନଙ୍କର ବୁଦ୍ଧି ନାହିଁ ସେମାନଙ୍କୁ ଆପଣ ହୁଏତ କିଛି ସାହାଯ୍ୟ କରିଦିଅନ୍ତୁ, କିନ୍ତୁ ଅକଲ ଦିଅନ୍ତୁ ନାହିଁ, କାରଣ ଏହାର ପ୍ରୟୋଗ ଅତି ଭୟଙ୍କର ମାତ୍ରାରେ ସେମାନେ କରିଥାନ୍ତି। ଏବେ ଏଇଭଳି ଏକ ପ୍ରବାଦକୁ ସତ୍ୟରେ ପରିଣତ କରିବାକୁ ଯାଉଛି ପଡ଼ୋଶୀ ଦେଶ ପାକିସ୍ତାନ। ଯେକୌଣସି ଲକ୍ଷ୍ୟବିହୀନ ରାଜନୀତି ଏବଂ ବୟାନବାଜି ହିଁ ପାକିସ୍ତାନର ଏବେ ଚିରନ୍ତନ ଶତ୍ରୁ ପାଲଟି ଯାଇଛି। ଏକଦା ଯେଉଁ ଦେଶମାନଙ୍କ ସହ ପାକିସ୍ତାନର ଉତ୍ତମ ସମ୍ପର୍କ ରହିଆସିଥିଲା, ଖାସ୍ କରି ଆରବ ଦେଶମାନଙ୍କର ସହ, ଏବେ ସେମାନଙ୍କ ସହ ଶତ୍ରୁତା ଆଚରଣ କରି ପାକିସ୍ତାନ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ଚଲାଇବା ଜଣାପଡ଼ି। ସମ୍ପ୍ରତି ଯଦି ପାକିସ୍ତାନର ଅବସ୍ଥିତିକୁ ଦେଖିବା ଏବଂ ପାକିସ୍ତାନକୁ ଯଦି ନଜର କରିବା, ତାହେଲେ ପାକିସ୍ତାନ ଏବେ କେବଳ ଦୁଇଟି ଦେଶର ସମ୍ପର୍କରେ ଜଣଙ୍କ ପାଇଁ ଗୁଡ଼ାଣିଆ ହୋଇଥିବା ବେଳେ ଆଉ ଜଣଙ୍କ ପାଇଁ ବନ୍ଧୁ ସାଜିଛି ପାକିସ୍ତାନ। ଚୀନର ଆଶ୍ରାରେ ଆଶ୍ରିତ ପାକିସ୍ତାନ ତୁର୍କୀର ସହାୟତାରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଏପଟେ ଅନ୍ତର୍ଜାତୀୟ ସ୍ତରରେ ତୁର୍କୀ ସହ ଆରବ ଦେଶମାନଙ୍କର ଭଲ ସମ୍ପର୍କ ନାହିଁ। ଏକଦା ପାକିସ୍ତାନର ଅର୍ଥନୀତି ଡୁବି ଯାଉଥିବା ବେଳେ ଯେତେବେଳେ ମଧ୍ୟ ପାକିସ୍ତାନ ଉପରେ କୌଣସି ସାଙ୍କସନ୍ ଲାଗିଥାଏ, ପାକିସ୍ତାନକୁ ଅର୍ଥନୀତିରୁ ମୁକୁଳେଇବା ପାଇଁ ଏହି ଆରବ ଦେଶମାନେ, ଖାସ କରି ସାଉଦି ଆରବ ଏବଂ ୟୁଏଇ ଭଳି ଦେଶମାନେ ପାକିସ୍ତାନକୁ ସାହାଯ୍ୟ କରିଥାନ୍ତି। ଏଥିପୂର୍ବରୁ ଅନେକ ପ୍ରକାରର ଆର୍ଥିକ ସାହାଯ୍ୟ ମଧ୍ୟ ପାକିସ୍ତାନ ଏହି ଦେଶମାନଙ୍କ ଠାରୁ ପାଇସାରି, ତା ମଧ୍ୟରୁ କିଛି ପରିଶୋଧ କରିଛି ଏବଂ କିଛି ସେହି ଦେଶମାନେ ଏପର୍ଯ୍ୟନ୍ତ ପରିଶୋଧ ମାଗିନାହାନ୍ତି। କିନ୍ତୁ ଏବେ ଇସ୍ରାଏଲ ସମର୍ଥନରେ ୟୁଏଇ ଏବଂ ସାଉଦି ଆରବ ଓହ୍ଲାଇଥିବା ବେଳେ ପାକିସ୍ତାନ କୌଣସି ନା କୌଣସି ବାଟରେ ଖାସ କରି ସାଉଦି ଆରବ ବିରୁଦ୍ଧରେ ଏବଂ ୟୁଏଇ ବିରୁଦ୍ଧରେ ବୟାନବାଜି ଦେବା ସେମାନଙ୍କୁ ଚକିତ କରି। ଏମିତି ବି ପାକିସ୍ତାନକୁ ଦେଖିଲେ ସାଉଦି ଆରବ ଏବଂ ୟୁଏଇର ଅର୍ଥନୀତି ବେଶ ସୁଦୃଢ଼। ତେଣୁ ଏମାନେ ପାକିସ୍ତାନର ଏହି ବୟାନବାଜିକୁ ଖାତିର ନକରି ଏବେ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଜାହିର କରିଛନ୍ତି। ତେବେ ଇମ୍ରାନ ଖାନଙ୍କର ଏଇଭଳି ଦୂରଦର୍ଶୀହୀନ ରାଜନୀତି ପାଇଁ ୟୁଏଇରେ ରହୁଥିବା ପାକିସ୍ତାନୀ ପ୍ରାୟ 3000 ପାକିସ୍ତାନୀ ସେମାନଙ୍କର ଚାକିରି ଚାଲିଯିବାର ଆଶଙ୍କା ରହିଛି। ତେଣୁ ଇମ୍ରାନ ଖାନଙ୍କ ରାଜନୀତି ପାଇଁ ପ୍ରାୟ 3000 ପରିବାର ବି ଏବେ ସଙ୍କଟରେ ପଡ଼ିଯାଇଛନ୍ତି, କାରଣ ଏମାନଙ୍କୁ ଦେଶରୁ ବାହାର କରିବା ପାଇଁ ଯୋଜନା କରିଛନ୍ତି ୟୁଏଇ ସରକାର। କେବଳ ସେତିକି ନୁହଁ, କରୋନା ନାଁରେ ଭିଜା ପାବନ୍ଦି ଲଗାଇଛନ୍ତି ଏବଂ ପାକିସ୍ତାନ ଉପରେ ମଧ୍ୟ ଏହି ଭିଜାର ପାବନ୍ଦି ଲଗାଯାଇଛି। ତ୍ୱରିତ ଗତିରେ କରୋନା କାଳରେ କେଉଁ ପଟରେ ଆର୍ଥିକ ସାହାଯ୍ୟ ମିଳୁନଥିବା ବେଳେ ଏହି ଲୋକମାନେ ୟୁଏଇରେ ତୁରନ୍ତ ଦାନ ବଦଳରେ ଶ୍ରମ କରିବା ପାଇଁ ୟୁଏଇରେ ଥିଲେ ଏବଂ ସେମାନଙ୍କୁ ଶ୍ରମ ସହ ଟଙ୍କା ମଧ୍ୟ ମିଳୁଥିଲା। ରୋଜଗାରର ଏକମାତ୍ର ବାଟ ଥିବା ୟୁଏଇ ଦେଶରେ ଏବେ ପାକିସ୍ତାନର ବୟାନବାଜି ପାଇଁ ଏହି ଲୋକମାନେ ଏବେ ଆଶଙ୍କାରେ ପଡ଼ିଯାଇଛନ୍ତି। ତେବେ ପାକିସ୍ତାନ ଏମିତି କରିବା ପଛରେ ତୁର୍କୀକୁ ଖୁସି କରିବା ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ଏକ ଅନୁଶୀଳନ ସାପେକ୍ଷ। ଆରବ ଦେଶମାନଙ୍କରେ ତୁର୍କୀ ଏବେ ଖଲିଫା ହେବାକୁ ଚାହୁଁଛି। ଏପଟରେ ଇସ୍ରାଏଲ ଏମିତି ଏକ ଦେଶ ଯାହାର ସମସ୍ତ ପଡ଼ୋଶୀ ଶତ୍ରୁ ହୋଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତାରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟାନୁଷ୍ଠାନରେ ଅଧିକାଂଶ ଆରବ ଦେଶ ଏବେ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ମାମଲାରେ ସାଉଦି ଆରବ, ବାହାରିନ, କତାର ଭଳି ଦେଶମାନେ ଆସୁଥିବା ବେଳେ ଏବେ ୟୁଏଇ ମଧ୍ୟ ଇସ୍ରାଏଲ ସହ ରାଜିନାମା କରି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଅର୍ଥାତ୍ ପାଖାପାଖି ବଡ଼ ବଡ଼ ଆରବ ଦେଶମାନେ ଏବେ ଇସ୍ରାଏଲ ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, କାରଣ ଏହା ସେହି ଦେଶମାନଙ୍କର ଜାତୀୟ ସ୍ୱାର୍ଥ ବିଜଡ଼ିତ। ତେଣୁ ଜାତୀୟ ସ୍ୱାର୍ଥକୁ ଆଗରେ ରଖି ଏହି ଦେଶମାନେ ପାକିସ୍ତାନ ଭଳି ସାହାଯ୍ୟ କରୁଥିବା ଦେଶକୁ ଏବେ ସାହାଯ୍ୟର ବୋଝ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି ସାଉଦି ଆରବ ତ ପାକିସ୍ତାନକୁ ଏଥିପୂର୍ବରୁ ଦେଇଥିବା ଋଣ ପ୍ରାୟ 2 ମିଲିୟନ ଡଲାରକୁ ପରିଶୋଧ କରିବା ପାଇଁ ଚାପ ପକାଇବା ଆରମ୍ଭ କଲାଣି। ଏଥିପୂର୍ବରୁ ଇମ୍ରାନ ଖାନଙ୍କର ଏକ ବୟାନରେ କୁହାଯାଇଥିଲା କି ଇମ୍ରାନ ଖାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି କିଛି ଦେଶ କି ସେ ଇସ୍ରାଏଲ ସହ ସମ୍ପର୍କରେ ଆସନ୍ତୁ, କିନ୍ତୁ ପାକିସ୍ତାନ ଜିନ୍ନାଙ୍କର ନୀତିରେ ପରିଚାଳିତ ହେବାରୁ କୌଣସି ବାଟରେ ବି ଇସ୍ରାଏଲ ସହିତ ସମ୍ପର୍କ ରକ୍ଷା କରିବା ସମ୍ଭବ ନୁହଁ। କିନ୍ତୁ ପାକିସ୍ତାନ ଭୁଲି ଯାଇଛି ଯେ ଏହି ଦେଶମାନେ, ଯଦିଓ କେଉଁ ଦେଶର ନାଁ ଇମ୍ରାନ ଖାନ ନେଇନାହାନ୍ତି ବା କିଏ ଚାପ ପ୍ରୟୋଗ କରୁଛି ସେ ବାବଦରେ କିଛି ଖୁଲାସା କରିନାହାନ୍ତି, ତଥାପି ଆଚରଣ ଏବଂ ଆକଳନରୁ ଜଣାପଡ଼ିଛି କି ସାଉଦି ଆରବ ଏବଂ ୟୁଏଇ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏବଂ ଯେତେବେଳେ ଇମ୍ରାନ ଖାନଙ୍କର ଏହି ଇସ୍ରାଏଲ ସହିତ ସମ୍ପର୍କିତ ରାଜିନାମାରୁ ଓହରି ଆସିବାର ନିଷ୍ପତ୍ତି ଜଣାଗଲା, ସେତେବେଳଠୁ ହିଁ ସାଉଦି ଆରବ ଋଣ ପରିଶୋଧ ପାଇଁ ଚାପ ପକାଇବା ଆରମ୍ଭ କରିଦେଇଛି ପାକିସ୍ତାନ ଉପରେ। ତେଣୁ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଯାଇଛି। ଏପଟେ ଜୋ ବାଇଡେନ ମଧ୍ୟ ବିଶେଷ କିଛି ଉତ୍ସାହ ପ୍ରଦର୍ଶନ କରିନାହାନ୍ତି ପାକିସ୍ତାନ ପ୍ରତି। ଏଫ୍ଟିଏରେ ନିଜର ଗ୍ରେ ଲିଷ୍ଟରେ ନାଁ ଚଢ଼ିଥିବା ପାକିସ୍ତାନ ଏବେ ଆର୍ଥିକ ବୋଝକୁ କେମିତି ସମ୍ଭାଳିବ ସେ ନେଇ ମଧ୍ୟ ଏକ ବିଶେଷ ରଣନୀତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ ପାକିସ୍ତାନ। ତେଣୁ ଇମ୍ରାନ ଖାନଙ୍କର ଦୂରଦର୍ଶୀହୀନ ନୀତି ଏବଂ ବିଦେଶ ନୀତିରେ ଏବେ ପାଶ୍ଚାତ୍ୟ ଦେଶ ଯଥା ପାକିସ୍ତାନକୁ ସାହାଯ୍ୟ କରୁଥିବା ଦେଶ ଫ୍ରାନ୍ସ ଭଳି ଦେଶ ପାକିସ୍ତାନ ଠାରୁ ମୁହଁ ମୋଡ଼ିଲା ବେଳେ ଏକଦା ପାକିସ୍ତାନକୁ ସବୁବେଳେ ସମର୍ଥନ କରିଆସୁଥିବା ସାଉଦି ଆରବ ଏବଂ ୟୁଏଇ ମଧ୍ୟ ଏବେ ପାକିସ୍ତାନ ଉପରୁ ନିଜର ସମ୍ପର୍କ ଛିନ୍ନ କରିବା ପାଇଁ ଲାଗି ପଡ଼ିଛନ୍ତି। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବିସ୍ତାର ଉପରେ ଏମାନେ ଜୋର ଦେଇଛନ୍ତି।
ତେଣୁ ଏହି ହିସାବରେ ପାକିସ୍ତାନୀଙ୍କର ଯେଉଁମାନେ ୟୁଏଇରେ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ଅନ୍ଧକାର ଆଡ଼କୁ ଠେଲି ହେଇଯାଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।